ଡ୍ରେନ ଦୁର୍ଗନ୍ଧରେ ବସ୍ତି ବାସିନ୍ଦା, ସଫେଇ ଦାବି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର 12 ନମ୍ବର ୱାର୍ଡ ଓଡ଼ିଆ ସାହିଠାରୁ ହରିଜନ ସାହି ସ୍କୁଲ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଡ୍ରେନ୍ ବର୍ଷ ବର୍ଷ ଧରି ଡ୍ରେନ୍ର ପଚା ପାଣି ଓ ଆବର୍ଜନା ଜମି ରହିବା ସହ ଶିଉଳି ଲାଗିଗଲାଣି। ଏହାର କୌଣସି ବିକଳ୍ପ ନଥିବାରୁ ଲୋକେ ଦୁର୍ଗନ୍ଧ ଓ ଆବର୍ଜନାପୂର୍ଣ୍ଣ ପରିବେଶରେ ସେହି ରାସ୍ତାରେ ଯିବା ଆସିବା କରୁଛନ୍ତି। ଲୋକଙ୍କ ଯାତାୟାତ ପାଇଁ ମୁଖ୍ୟ ରାସ୍ତା ହୋଇଥିବାରୁ ସେହି ବାଟ ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣରେ ସଂକ୍ରମିତ ହୋଇ ଅନେକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ଏଣୁ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଏଣୁ ଉପଜିଲ୍ଲାପାଳ ଓ ମ୍ୟୁନିସିପାଲିଟି ଅଫିସରଙ୍କୁ ଏ ସଂକ୍ରାନ୍ତରେ ଅବଗତ କରିଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ଦାୟିତ୍ୱରେ ଥିବା ଠିକା ସଂସ୍ଥାର ବାବୁଙ୍କୁ ସମସ୍ୟାର ସମାଧାନ ପାଇଁ କହିଥିଲେ ମଧ୍ୟ ସୁଫଳ ମିଳୁନଥିବା ସାହି ବାସିନ୍ଦାମାନେ ପ୍ରକାଶ କରିଛନ୍ତି। ହେଲେ ଏଯାବତ୍ ଏହାର ସମାଧାନ ହୋଇପାରୁନାହିଁ। ୱାର୍ଡ ନମ୍ବର 12ରେ ରହିଥିବା ଉକ୍ତ ସ୍ଥାନଟିର ସଫେଇ ଦାୟିତ୍ୱରେ ଥିବା ଠିକା ସଂସ୍ଥା ନେଇଛି। ହେଲେ ଦିନେ ହେଲେ ଝାଡ଼ୁଟିଏ ବି ଲାଗେ ନାହିଁ କି ଡ୍ରେନ୍ରେ ମଶା ତେଲ ମଧ୍ୟ ପଡ଼େ ନାହିଁ। ତେବେ ବର୍ତ୍ତମାନ ଡ୍ରେନ୍ରୁ ବାହାରୁଥିବା ପଚା ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଖୁବ୍ ଶୀଘ୍ର ଏହାର ସଫେଇ କରାଯାଉ, ତା ନହେଲେ ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ସ୍ଥାନୀୟ ଲୋକମାନେ ଦୃଢ଼ ଚେତାବନୀ ଦେଇଛନ୍ତି।
ବିଜୟ କୁମାର ମହାନ୍ତ, ୱାର୍ଡ଼ ନମ୍ବର 12। 12 ନମ୍ବର ୱାର୍ଡ଼ରୁ ଆରମ୍ଭ ହୋଇଛି, ଏଇ 11 ନମ୍ବର ୱାର୍ଡ଼ରୁ ଆରମ୍ଭ ହୋଇଛି, ଯାଇକି 12 ନମ୍ବର ୱାର୍ଡ଼କୁ ଯାଇଛି। କିନ୍ତୁ ଡ୍ରେନ୍ଟା ସେଠି ସେ ଅଧାରେ ରଖିଦେଇଛନ୍ତି। ଡ୍ରେନ୍ଟାକୁ ପୁରା କମ୍ପ୍ଲିଟ୍ ହେଇନାହିଁ, ଯାହାଫଳରେ ପାଣି ଜମି ରହୁଛି, ପାଣି ଜମି ରହୁଛି। ଆଉ ନା ଡ୍ରେନ୍ କେବେ ସଫା ହେଉଛି, ନା ଡ୍ରେନ୍ର ମାନେ ଶୋଚନୀୟ ଏକଦମ ପରିସ୍ଥିତି। ଆମର ବାରମ୍ବାର ବାରମ୍ବାର ମୁଁ ମ୍ୟୁନିସିପାଲିଟିକୁ ଜଣେଇଛି, ଯେତେ ଅନୁରୋଧ କଲେ ବି ସେମାନେ ଆଜି ପର୍ଯ୍ୟନ୍ତ କିଛି ବି କଲେ ନାହିଁ।
ମୁଁ ସୁଲୋଚନା ମହାନ୍ତ, 12 ନମ୍ବର ୱାର୍ଡ଼ରୁ ମୁଁ କହୁଛି। ଆମର ଏ ଯେଉଁ ଡ୍ରେନ୍ଟା ଅଧାରେ ବନ୍ଦ ହେଇଯାଇଛି, ତ ସେଠି ଆମର ପାଣି ସବୁ ଜମି ରହିଛି ଆଉ ସଫା ବି ହେଉନି। ଆମର ସେଟା ସେଇ ଜାଗାରେ ରହିଛି, ଆମର ଜମି ଚାଷ ବି ହେଇପାରୁନି। ବହୁତ ଅଳିଆ ଆବର୍ଜନା ସେଠି ଯାଇକି ରହୁଛି। ଆଉ ଯେଉଁ ଡ୍ରେନ୍ଟା ପୁରା କ୍ଲିଅର୍ ହେଇନି, ଯାହାଫଳରେ ଆମର ଜମି ଚାଷ ବି ହେଇପାରୁନି। ଆଉ ଏଟା 11 ନମ୍ବର ୱାର୍ଡ଼ରୁ ହେଇକି ସେଟା 12 ନମ୍ବର ଯାଇକି ଅଧାରେ ରହିଯାଇଛି।
ଡ୍ରେନ୍
ନା, କରୁନାହାନ୍ତି। ଆମେ 2-3 ଥର ଦେଇଛୁ ଲେଖିକି ଯେ ଏଟା କମ୍ପ୍ଲେନ୍ କରାହେଇଛି ଯେ
ଏଟା କେତେ ଦିନରୁ ହବ ଏଟା ସଫା ହଉନି?
ଏଟା ତ ହେଇଗଲାଣି, ସଫାଟା ତ ବର୍ଷେ ପାଖାପାଖି ହେଇଗଲା, କିନ୍ତୁ ସେ ଅଧା ହେଇଛିଟା।
ଅମୂଲ୍ୟ କୁମାର ମହାନ୍ତି। ଆମର ଅସୁବିଧା ହେଇଛି ରାଇରଙ୍ଗପୁର ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ର ଡ୍ରେନେଜର ଅବସ୍ଥା ଦେଖନ୍ତୁ କିଭଳିଆ ହେଇଛି। ଆଜି କମ୍ପ୍ଲେନ୍ 15 ବର୍ଷ ହେଲା କମ୍ପ୍ଲେନ୍ ଦେଇ ଦେଇ ଲିଖିତ ଆକାରରେ ସବ୍ କଲେକ୍ଟରକୁ, ମ୍ୟୁନିସିପାଲିଟି ଅଫିସରକୁ ଦିଆହେଉଛି, କିନ୍ତୁ ତଥାପି ଆସିକିରି ସେମାନେ ବର୍ଷେ ହେଲା ଆଜି ପର୍ଯ୍ୟନ୍ତ ସମାଧାନ କରୁନାହାନ୍ତି କି ଡ୍ରେନ୍ ସଫା କରୁନାହାନ୍ତି। ଆଉ ବାରମ୍ବାର ଏଇଭଳିଆ ହେଲେ ଆମେ ଏ ଡ୍ରେନ୍କୁ ଧପେଇବୁ, ପୁଣି ମ୍ୟୁନିସିପାଲିଟି ଅଫିସର ଯାଇକିରି ଘେରାଉ କରିବୁ, ଆମେ ସେଠି ବସିବୁ। ଆମେ 2 ଦିନ ଟାଇମ୍ ଦେଲୁଣି ସେମାନେ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।